କ'ଣ ହେଲା ଆଜ୍ଞା? ଦେଖନ୍ତୁ, ଚାରି ଦ୍ୱାର ଖୋଲା ହେଇଗଲା। ଠିକ୍ ଅଛି ଆଜ୍ଞା, ଚାରି ଦ୍ୱାର ଖୋଲା ହେଲା। ଏଇ ଯେଉଁ ଭିଡ଼, ଏଇ ଯେଉଁ ଲୋକ ଏମିତି ଚିପି ଚାପି ହେଇକି ଯେଉଁ ଅଣନିଶ୍ୱାସୀ ହେଉଛନ୍ତି, ଏସବୁ ପାଇଁ କ'ଣ ଦାୟୀ? କିଏ ଦାୟୀ ରହିବ ଆଜ୍ଞା? ଆମେ ତ ଚାରିଦ୍ୱାର ଖୋଲିଦେଲେ, ନୂଆ ସରକାର ଆସିଲେ। ଗୋଟେ ଲୋକ ଯେତେବେଳେ ନୂଆ ଜିନିଷ ଗୋଟେ କରିଥିଲା, ସେ ଗୋଟେ ଭାବି ଚିନ୍ତିକି କରିଥିଲା। କାହିଁକିନା ଏତେ ବର୍ଷର ସରକାର ଥିଲେ ଆଜ୍ଞା, ସେ ଗୋଟେ ଏସି ଟନେଲରେ, ଜଗତର ନାଥ ଆଜ୍ଞା ଜଗନ୍ନାଥ, ସେ ଏଡ଼େ ବଡ଼ ଠାକୁର, ସିଏ ଗୋଟେ ଏସିରେ ତାଙ୍କର ଭକ୍ତ ଯେତେବେଳେ ଆସୁଛନ୍ତି, ଯଦି ଏତେ ମଡ଼ିଫାଏ ହେଇସାରିଲାଣି ଯୁଗ, ସିଏ ତାଙ୍କ ଭକ୍ତ ଖରାରେ ଟିକେ ଏସିରେ ଯାଇକି, ଏସି ଟନେଲ ଦେଇକି ଯାଇକି ଦର୍ଶନ କରୁଥିଲେ, କ'ଣ ହେଇଯାଉଥିଲା ଆଜ୍ଞା ବିଲ୍? କେତେ କେତେ ଲୋକଙ୍କର କେତେ କେତେ ଟଙ୍କା ଆଜ୍ଞା, କୋଟି କୋଟି ଟଙ୍କା ଆଜ୍ଞା ଚୋର ଖଣ୍ଟଙ୍କର ଛାଡ଼ି ଯାଉଛି ଆଜ୍ଞା। ନୀରବ ମୋଦି, ବିଜୟ ମାଲ୍ୟା, କେତେ କେତେ କୋଟି ଟଙ୍କା ତାଙ୍କର ଛାଡ଼ କରାଗଲା ଋଣଟା। ଆଉ ଗୋଟେ ସ୍ୱୟଂ ଜଗନ୍ନାଥଙ୍କ ପାଇଁ ଯଦି କେତେ ଲକ୍ଷ ଟଙ୍କା ବିଲ୍ ପଳେଇ ଆଇଲା ଆପଣଙ୍କର, କ'ଣ ସରିଯାଉଥିଲା ରାଜପାଣ୍ଠିରୁ? ଦେଖନ୍ତୁ, ଲୋକ ଏବେ ଚିପା ଚିପି ହେଇକି ମଲେଣି ଆଜ୍ଞା। ସେଇ ଜିନିଷ କରାଗଲା। ଭଲ ମନ୍ଦ ଦିନରେ ଲୋକ, ଅନ୍ଧଭକ୍ତ କହୁଛନ୍ତି ଭିଡ଼ ହେଉଛି। ଭଲ ମନ୍ଦ ଦିନରେ ହିଁ ଲୋକଙ୍କ ପାଖରେ ଭିଡ଼ ହୁଏ ଆଜ୍ଞା। ଭଲ ମନ୍ଦ ଦିନରେ ହିଁ ଲୋକ ଯାଆନ୍ତି ବୁଲିବା ପାଇଁକା। ଆଉ ଭଲ ମନ୍ଦ ଦିନରେ ଯଦି ଭିଡ଼ ନ ହେବ, ତାହେଲେ ହେବ କେବେ ଭିଡ଼? ଆଉ ଆପଣମାନେ ଏଇ ଭିଡ଼କୁ ତ ସମ୍ଭାଳି ପାରିଲେନି। ଆପଣଙ୍କର ପୋଲିସକୁ ତ ଲୋକ ମାନୁନାହାନ୍ତି, କାହିଁକିନା ଆପଣ ଡିକ୍ଲେୟାର କରିଦେଇଛନ୍ତି ଚାରିଦ୍ୱାର ଫିଟା ବେଲିକା। ପୁରୀ ଲୋକ ପାସ୍ ଦେଖିକି ଆଗ ଯାଉଥିଲେ, ସେମାନେ ଦର୍ଶନ କରୁଥିଲେ। ଅନ୍ୟମାନେ ଯେଉଁମାନେ ଯାଉଥିଲେ, ସେମାନେ ଟନେଲ ଦେଇକି ବଡ଼ ବଡ଼ ଜାଗାକୁ ଯାଆନ୍ତୁ, ସାଇବାବାଙ୍କ ପାଖକୁ ଯାଆନ୍ତୁ, ସେ ଆପଣ ତିରୁପତି ଯାଆନ୍ତୁ, ସେ ଜାଗାରେ ସବୁ ବ୍ୟାରିକେଡ଼ ଦେଇକି ଲୋକ ଦର୍ଶନ କରିବାକୁ ଯାଉଛନ୍ତି। ଜଗନ୍ନାଥ ଏମିତି ତ 3 ଘଣ୍ଟା ଟାଇମ୍, 3 ଘଣ୍ଟା ହେଇକି ବି ତ ଲୋକ ଦର୍ଶନ କରିପାରୁନାହାନ୍ତି। ଦେଖନ୍ତୁ, ବହୁତ ସାରା ମିଡ଼ିଆ, ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତୁ। ଗୋଧି ମିଡ଼ିଆ ଏସବୁ ଦେଖାଉନାହାନ୍ତି, ଗୋଧି ମିଡ଼ିଆ ଏସବୁ ଦେଖାଉନାହାନ୍ତି। ବଡ଼ ବଡ଼ ଅକ୍ଷରରେ ଖାଲି ବାଡ଼େଇକି ଛପେଇ ଦେବେ ଚାରିଦ୍ୱାର ଖୋଲା ହେଇଗଲା। କିନ୍ତୁ ଚାରିଦ୍ୱାର ଖୋଲା ହେଲା ପରେ କ'ଣ ପ୍ରୋବ୍ଲେମଟା, ସେଇଟା ଦେଖାଉନାହାନ୍ତି। ଯେଉଁ ଲୋକମାନଙ୍କୁ ସେମାନେ ଦେଖାଉଛନ୍ତି ପଜିଟିଭଲି, ତାଙ୍କରି ଫରରେ କହିଲା ଭଳି। ଆପଣ ଯାଆନ୍ତୁ, ଦେଖିବେ କି 3 ଦିନ, ରଜ 3 ଦିନରେ କେତେ ଲୋକ ସେନ୍ସଲେସ୍, 40 ଲୋକ ସେନ୍ସଲେସ୍ ହେଇକି ଗଲେଣି ହସ୍ପିଟାଲକୁ। ତ ଏଥିରେ ଲାଭ କ'ଣ ରହିଲା? ସେଇ ପୁଣି ସେଇ ଜିନିଷ କରାଯିବ କି ପ୍ରଥମେ ଯାହା ବି ତ ଭିତରେ ଚାରିଦ୍ୱାର କୁହାଯାଇଥାନ୍ତା କି ଚାରିଦ୍ୱାର ପଟେ ଖୋଲା ଯାଇପାରିବ, କିନ୍ତୁ ଗୋଟେ ପଟେ ଏଣ୍ଟ୍ରି ରହିବ। ଚାରିପଟେ ତିନି ଦ୍ୱାର ଦେଇ ଲୋକ ବାହାରନ୍ତୁ, ଯେଉଁ ପଟେ ବାହାରିବା କଥା ବାହାରନ୍ତୁ ଲୋକ, କିନ୍ତୁ ଏଣ୍ଟ୍ରି ଗୋଟେ ପଟେ ରଖିବା କଥା। ଗଲେ କ'ଣ ହେଉଥିଲା ନା, ସେମାନେ ବ୍ୟାଚ୍ ବ୍ୟାଚ୍ କରିକି ଛାଡ଼ୁଥିଲେ। ତ ଲୋକମାନେ କହୁଛନ୍ତି, କେତେ ଅନ୍ଧଭକ୍ତ କହୁଛନ୍ତି ଯେମିତି 25 ବର୍ଷ ହେଲା ବନ୍ଦ ଥିଲା ଚାରିଦ୍ୱାର। ଚାରିଦ୍ୱାର ଥିଲା, କୋରୋନା ପାଖରୁ ବନ୍ଦ କରାଯାଇଥିଲା ଚାରିଦ୍ୱାର, କାହିଁକି ନା ଏମିତି ଭିଡ଼, ଏମିତି ପ୍ରୋବ୍ଲେମ୍ ହେଉଥିଲା ବୋଲି। ତ ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସକୁ ବି ଗୋଟେ ଲୋକ ମାନେ ଏତେ ଭିଡ଼ ଯେ ଆମ୍ବୁଲାନ୍ସ ଗୋଟେ ବାଟ ପାଉନି। ଏବେ କ'ଣ କରାଯିବ ଆଜ୍ଞା? ଏସବୁ ଜିନିଷ ପାଇଁ ଦାୟୀ କିଏ ରହିବ ଆଜ୍ଞା? ଏସବୁ ଜିନିଷ, ଗୋଟେ ଜିନିଷ ଯେଉଁଟା କରାଯାଏ, ଆଗ ମିଟିଂ କରାଯାଇଥାନ୍ତା ତାଙ୍କର ପୋଲିସଙ୍କ ସହିତ କଥା, ତାଙ୍କର ଯେଉଁ ଅଛନ୍ତି ଯିଏ ମନ୍ଦିର ପୋଲିସ, ତାଙ୍କ ସହିତ ଗୋଟେ ମିଟିଂ କରାଯାଇଥାନ୍ତା, ତାପରେ ତାକୁ ଛଡ଼ା ଯାଇଥାନ୍ତା, ସେଇଟା ଠିକ୍ ହେଇପାରିଥାନ୍ତା। ଏବେ ତ ଭକ୍ତ ହଇରାଣରେ ପଡ଼ୁଛନ୍ତି। ଆମେ ଯାହା ମିଡ଼ିଆରେ ଦେଖୁଛୁ, ଆପଣମାନଙ୍କୁ କହୁଛୁ। ଆପଣ ବି ଟିଭି ଖୋଲି ଦେଖନ୍ତୁ, ଏହାର ସଲ୍ୟୁସନ୍ସ କ'ଣ ରହିବ। ତେଣୁକରି ଯାହା ବି ଡିସିସନ୍ ନିଆଯାଉଛି, ତାର ଯେମିତି ଲୋକଙ୍କ ଉପକାରିତା ପାଇଁ ହଉ। ବହୁତ ଆଗକୁ ଅଛି ଭ୍ୟୁଜ୍, ଆଗକୁ ବହୁତ ଭଲ ଭଲ ଭିଡ଼ିଓସ୍ ଆସିବ, କାହିଁକିନା ବହୁତ ସାରା ପ୍ରତିଶ୍ରୁତି ଦେଇଛନ୍ତି ସାର୍ ଆମର। ଦେଖାଯାଉ ଏଇ ପ୍ରତିଶ୍ରୁତି କେତେ ଦିନରେ ପୂରଣ କରାଯାଉଛି। କିନ୍ତୁ ଦେଖନ୍ତୁ, ମନ୍ଦିରରେ ଏଇ ଯେଉଁ କୁବ୍ୟବସ୍ଥା, ତାକୁ କେମିତି ଠିକ୍ରେ ପୁଣି କରାଯିବ, ଲୋକମାନେ କେମିତି ଭଲରେ ଯାଇ ଦର୍ଶନ କରିପାରିବେ, ତାର ବ୍ୟବସ୍ଥା କରାଗଲେ ଆଉ ଲୋକମାନେ ଚିରଉପକୃତ ହେବେ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।